କେବଳ ମାତ୍ର ତିନୋଟି ଜିନିଷରେ ଏତେ ସୁନ୍ଦର ଲିଚି ପରି ଦେଖାଯାଉଥିବା ମିଠାକୁ ଆମେ ବନେଇବା। ଦୁଇଟି ବି ବାଉଲ ମୁଁ ନେଇଛି କ୍ଷୀର। ଆପଣମାନେ ବାଉଲ ଜାଗାରେ କପ୍ର ମେଜରମେଣ୍ଟ କରିପାରିବେ। ସ୍ୱାଦ ଅନୁସାରେ ମିଠା ନେବେ। ମୁଁ ଏଠି ଚିନି ନେଇଛି, ଆପଣମାନେ ମିଶ୍ରି ପାଉଡ଼ର ବି ଚାହିଁଲେ ପକେଇ ପାରିବେ। ଚିନିକି ପକେଇକି ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଯେତେବେଳେ ସର ପଡ଼ି ଆସିବ, ଦେଖିପାରୁଥିବେ ଏଠି କ୍ଷୀର ମୋର ବହୁତ ଭଲସେ ଫୁଟି ଆସିଲାଣି। ଯେତିକି କ୍ଷୀର ନେଇଛେ ତାର ଅଧା ନେବା ଶୁଖିଲା ନଡ଼ିଆ ଗୁଣ୍ଡ। ଆପଣମାନେ ଆକୁ ବହୁତ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବେ, ଜମା ବି ରଖିବେନି ଖଦଖଦଡ଼ିଆ, ନହେଲେ ଜମା ମିଠାଟା ଠିକ୍ସେ ହେଇପାରିବନି। ଫୁଟି ଆସିଲାଣି, ଏବେ ନଡ଼ିଆ କୋରାକୁ ପକେଇକି କିଛି ସମୟ ତାକୁ ଗୋଳେଇବା। ଛାଡ଼ିଦେବେନି, ଯଦି ଛାଡ଼ିଦେବେ ତଳ ପୋଡ଼ିଯିବ। କିଛି ସମୟ ପରେ ଦେଖିପାରୁଥିବେ ଆସ୍ତେ ଆସ୍ତେ କ୍ଷୀର ସବୁ ମରି ଆସିଲାଣି ଆଉ ସାଇଡ଼୍ରେ ବି ଲାଗିଯାଇଛି। ତାକୁ ଆମେ ଲାଗିବାକୁ ଦବାନି, କିଛି ଗୋଳେଇବା, ଲଗାତାର ଗୋଳେଇବା, ଜମା ବି ଛାଡ଼ିବାନି। ଏଠି ଦେଖିପାରୁଥିବେ ମୁଁ ଅଧା ରଖିଦେଇଛି ଆଉ ଅଧା ପିଙ୍କ କଲର୍ ପକେଇ ତାକୁ ଗୋଳେଇ ନେବା। ଏଠି ମୁଁ ଗୋଳେଇଲେ ଭଲସେ ମିଶି ଯାଉଛି। ଆପଣମାନେ ଚାହିଁଲେ ଅଧା କାଢ଼ିକି ଆଉ ଅଧା ବି ପକେଇକି ଗୋଳେଇ ଦେବେ ଯେତେବେଳେ କ୍ଷୀର ମରିନଥିବ। ଗୋଟେ ପିଙ୍କ କଲର୍ର ବଡ଼ ସାଇଜ୍ ନେବା, ଛୋଟ ହ୍ୱାଇଟ୍ କଲର୍ରେ ନେବା। ତାକୁ ତା ଭିତରେ ପୂରେଇକି ଯେମିତି ମୁଁ ବନେଇ ନେବା ପିଠା ଟାଇପ୍ର। ଯଦି ଅଧିକ ରହିଯାଇଥିବ ତାହେଲେ କାଢ଼ିଦେବା, ଭଲସେ ବି ଗୋଲ ହେଇଯିବ। ଏବେ ଆମେ କିଛି ସବୁ ବନିଯାଇଛି, ତାକୁ କିଛି କୋରା ନଡ଼ିଆରେ ଗୋଳେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଫୁଲର ଡେମ୍ଫ ସେଇଟାକୁ ଦେଇଦେବା, ପୁରା ଚେରି ପରିକା ଦେଖାଯିବ। ଛୋଟ ପିଲାମାନେ ଖାଇବାକୁ ବି ଖୁସି ହେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି ସାଙ୍ଗମାନେ, ନମସ୍କାର।